ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏପଟେ ପ୍ରାର୍ଥୀ ଚୟନ ପାଇଁ ତିନି ରାଜନୈତିକ ଦଳ ଜୋରଦାର କସରତ ଆରମ୍ଭ କରିଦେଇଛନ୍ତି। ଆଜି କଂଗ୍ରେସ ଭବନରେ ବିଜେପୁର ନିର୍ବାଚନ ନେଇ ବୈଠକ ବସିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ର ଉପସ୍ଥିତ ଅଛନ୍ତି। ବିଜେପୁର ରଣନୀତି ନେଇ ବୈଠକରେ ଆଲୋଚନା ହୋଇଛି। ତେବେ ପ୍ରାର୍ଥୀ ପାଇଁ 15 ଜଣ ଆଶାୟୀ ଥିବାବେଳେ 4 ଜଣଙ୍କ ଉପରେ ଜୋର ଦିଆଯାଇଛି। ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ ବୋଲି ବିଧାୟକ ସନ୍ତୋଷ ସିଂ ସାଲୁଜା ସୂଚନା ଦେଇଛନ୍ତି।
ପ୍ରସ୍ତୁତ ହେଉଛୁ ନିର୍ବାଚନ ଜିତିବା ପାଇଁ। ଦେଖାଯାଉ ଜନାଦେଶ କ'ଣ ହେଉଛି। ଦେଖନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଲଗାତାର ତିନିଥର ବିଜୟ ଲାଭ କରିଥିଲା, ବାଇ ଇଲେକ୍ସନରେ ଶୋଚନୀୟ ପରାଜୟ ହେଲା। ଏହାର ଅର୍ଥ ହେଲା ମତଦାତାଙ୍କର ମତ ଏତେ ଶୀଘ୍ର ଜଣେ ଜାଣିପାରିବ ନାହିଁ। ଭାରତବର୍ଷରେ ବିଭିନ୍ନ ଇସ୍ୟୁ ଉଠୁଥାଏ, ବିଭିନ୍ନ ପ୍ରକାର ଆଶା ଥାଏ ଭୋଟରଙ୍କର, ତା ଉପରେ ନିର୍ବାଚନ ଫଳାଫଳ ନିର୍ଭର କରିଥାଏ। ଅତଏବ ଯାହା ଆମର ଅଭିଜ୍ଞତା ହେଇଛି ବିଭିନ୍ନ ଜାଗାରେ ସଭା ସମିତି କରି କିମ୍ବା ବୈଠକ କରି ଲୋକଙ୍କ ସାଙ୍ଗରେ ଆଲୋଚନା କରି, ତାକୁ ଆଖି ଆଗରେ ରଖି ଆମେ ନିର୍ବାଚନ ଲଢ଼ିବୁ।
ହାରାହାରି 15 ଜଣ ଏଥିରେ ନିର୍ବାଚନରେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ 4 ଜଣ ପ୍ରାର୍ଥୀ ଲେଖି କରିଦେଇଛନ୍ତି ପ୍ରାର୍ଥୀ ହେବା ପାଇଁ। ତା ଉପରେ ଆଲୋଚନା ଚାଲିଛି। ମୁଁ ଭାବୁଛି ଆଜି ସନ୍ଧ୍ୟା ତକ ଆମ କ୍ୟାଣ୍ଡିଡେଟ୍ର ନାଁ ଡିକ୍ଲେୟାର ହେଇଯିବ, କଂଗ୍ରେସର କିଏ କ୍ୟାଣ୍ଡିଡେଟ୍ ହେବ।
ବିଜେପୁର ଆସନ ପାଇଁ କିଏ ହେବ ବିଜେଡି ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା ଜୋରଦାର କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆସନ ଛାଡ଼ିଥିବାରୁ ବିଜେଡି ପାଇଁ ଏହା ହେବ ସମ୍ମାନର ପ୍ରଶ୍ନ। ତେଣୁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ବିଜେଡି ଶିବିରରେ ବିଚାର ବିମର୍ଶ ଚାଲିଛି। ତେବେ ବିଜେପୁରରେ ରୀତା ସାହୁଙ୍କୁ ରିପିଟ୍ କରାଯିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପୁର ଆସନ ପାଇଁ ବରଗଡ଼ର ପୂର୍ବତନ ସାଂସଦ ପ୍ରଭାସ ସିଂ ଆଶାୟୀ ବୋଲି କହିଛନ୍ତି। କହିଛନ୍ତି, ମୁଁ ବିଜେପୁରର ବାସିନ୍ଦା। ବିଜେପୁରରେ ଆସନରେ ପ୍ରାର୍ଥୀ ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛି। ଦଳ ପାଇଁ କାମ କରୁଛି, ଟିକେଟ୍ ପାଇବା ଆଶା ବି ସ୍ୱାଭାବିକ, କିନ୍ତୁ ସବୁ ନିଷ୍ପତ୍ତି ଦଳ ସୁପ୍ରିମୋଙ୍କ ଉପରେ ବୋଲି ସେ କହିଛନ୍ତି।
ମୁଁ ବି ଲାଷ୍ଟ ଟାଇମ୍ ଆପଣଙ୍କୁ କହିଥିଲି, ଗଣମାଧ୍ୟମ ବନ୍ଧୁଙ୍କୁ କହିଥିଲି ଯେ ପାର୍ଲାମେଣ୍ଟ ଟିକେଟ୍ ନ ମିଳିଲା ପରେ ବି ମୁଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଜେପୁର ପ୍ରଚାର କରିଥିଲି ଏବଂ ମୁଁ ଚାହୁଁଥିଲି ଆମର 7ଟା ବିଧାନସଭାରେ ଆମର ସମସ୍ତ ବିଧାୟକ ଜିତନ୍ତୁ, ଆମର ସାଂସଦ ଜିତନ୍ତୁ ଏବଂ ମୁଁ ଦଳରେ ଅଛି ଏବଂ ଦଳ ଶୃଙ୍ଖଳାକୁ ମୁଁ ସର୍ବପ୍ରଥମେ।